ଗତକାଲି ରାତ୍ର 11ଟା 30 ମିନିଟ୍ ସମୟରେ କେନ୍ଦ୍ରାପଡ଼ା ଇଚ୍ଛାପୁରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ସମେତ ଚତୁର୍ଦ୍ଧାମୂର୍ତ୍ତିଙ୍କ ପବିତ୍ର ଆଡପ ମଣ୍ଡପ ବିଜେ କାର୍ଯ୍ୟକ୍ରମ କରାଯାଇଛି। ମହାଜନ ପାଣିଗ୍ରାହୀ ସେବାୟତମାନେ ଧାଡ଼ି ପହଣ୍ଡିରେ ସୁଦର୍ଶନ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଡପ ମଣ୍ଡପ ବିଜେ ନୀତି ସମ୍ପନ୍ନ କରାଇଥିଲେ। ଏହି ଅବସରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ବିଭିନ୍ନ ଭୋଗ ଲାଗି କରାଯିବା ସହ ଆଳତି ଅର୍ପଣ କରାଯାଇଥିଲା। ଆଡପ ମଣ୍ଡପ ବିଜେ ସମୟରେ ବିଭିନ୍ନ ମଙ୍ଗଳବାଦ୍ୟ ପରିବେଷଣ ସହ ନାମ ସଂକୀର୍ତ୍ତନ, ଭଜନ ପରିବେଷଣ, ପାଇକ ଆଖଡ଼ା ପ୍ରଦର୍ଶନ ଗୁଣ୍ଡିଚା ମନ୍ଦିର ନିକଟରେ ଏକ ବର୍ଣ୍ଣାଢ୍ୟ ବା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଭକ୍ତମାନଙ୍କର ଭିଡ଼କୁ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଦେବୋତ୍ତର ସଂସ୍ଥା ନିର୍ବାହୀ ଅଧିକାରୀ ବଳଭଦ୍ର ପତ୍ରୀ, ଟ୍ରଷ୍ଟି ତଥା ଏସ୍ଡିପିଓ ଜୟନ୍ତ ମହାପାତ୍ର, ଟ୍ରଷ୍ଟ ବୋର୍ଡର ସଦସ୍ୟ ରଞ୍ଜନ ପୃଷ୍ଟି, ବଳରାମ ସୁଆର, ମନ୍ଦିର ସୁପରଭାଇଜର ନୃସିଂହ ପତ୍ରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ନୀତିକାନ୍ତି ଶେଷ ହେବା ପରେ ଆଡପ ମଣ୍ଡପରେ ବଡ଼ସିଂହାର ନୀତି ଶେଷ କରାଯାଇଥିଲା। ଆଜି ଆଡପ ଅଭଡ଼ା ବାହାରିଲା। ଏହି ଅଭଡ଼ାକୁ ସେବନ କରିବାକୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକପାଖିଆ ଟ୍ରାଫିକ୍ ବ୍ୟବସ୍ଥା କରାଯିବା ସହିତ ଜରୁରୀକାଳୀନ ସେବା ଉପଲବ୍ଧ ମଧ୍ୟ କରାଯାଇଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।